ତୃଣମୂଳ ସ୍ତରରେ ପ୍ରଶାସନିକ କାର୍ଯ୍ୟକ୍ରମର ସଫଳତା ତନଖି କରି ଦେଖିବା ପାଇଁ ଜେଲ୍ ଛକସ୍ଥିତ ସାର୍ବଜନୀନ ଆହାର କେନ୍ଦ୍ର ପରିଦର୍ଶନ କଲେ ରାଜ୍ୟ ସରକାରଙ୍କ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ସେଠାରେ ମନ୍ତ୍ରୀ ଶ୍ରୀ ପୂଜାରୀ ଉପସ୍ଥିତ ଜନସାଧାରଣଙ୍କ ସୁବିଧା ଅସୁବିଧା ପଚାରି ବୁଝିବା ସହିତ ସେମାନଙ୍କ ସହିତ ମଧ୍ୟାହ୍ନ ଭୋଜନ କରିଥିଲେ ଏବଂ ଆହାର କେନ୍ଦ୍ର ପରିଦର୍ଶନ ମଧ୍ୟ କରିଥିଲେ। ସେଠାରେ ଖାଇବାକୁ ଆସିଥିବା ଜନସାଧାରଣଙ୍କ ସହିତ କଥାବାର୍ତ୍ତା ହେବା ପରେ ଆହାର କେନ୍ଦ୍ରକୁ ଚଳାଉଥିବା ମହିଳା ଅଧିକାରୀମାନଙ୍କ ସହିତ ସ୍ଥାନୀୟ ସମସ୍ୟା ବିଷୟରେ ଆଲୋଚନା କରିଥିଲେ ମନ୍ତ୍ରୀ। ରାଜସ୍ୱ ମନ୍ତ୍ରୀ ଜନସାଧାରଣଙ୍କ ସହିତ ଧାଡ଼ିରେ ଛିଡ଼ା ହୋଇ ଟିକେଟ୍ କାଟିବା ପରେ ଧାଡ଼ି ବାନ୍ଧି ଖାଦ୍ୟ ସଂଗ୍ରହ କରି ଲୋକଙ୍କ ସହିତ ବସି ଭୋଜନ ଗ୍ରହଣ କରିଥିଲେ। ସେଠାରେ ଉପସ୍ଥିତ କିଛି ଲୋକଙ୍କ କହିବା ଅନୁସାରେ, ଏପରି ମନ୍ତ୍ରୀ ଯଦି ସରକାରଙ୍କ ବିଭିନ୍ନ କାର୍ଯ୍ୟକ୍ରମ ବିଷୟରେ ତଦାରଖ କରିବା ସହିତ ସଜାଗ ରହନ୍ତି, ତାହେଲେ ସେଗୁଡ଼ିକର ସୁନିଶ୍ଚିତ ସଫଳ ହୋଇପାରିବ। ସମ୍ବଲପୁରରୁ ଶିବପ୍ରସାଦ ରିପୋର୍ଟ, ରାଞ୍ଚ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।